ଚଞ୍ଚକତା କରାଯାଇଥିବା ପ୍ରତିବାଦରେ ବିଜେପି ପକ୍ଷରୁ ବ୍ଲକ୍ ଘେରାଉ। ଆବାସ ଯୋଜନା ଅନିୟମିତତାକୁ ନେଇ ସାରା ରାଜ୍ୟରେ ଗରିବ ହିତାଧିକାରୀଙ୍କ ମଧ୍ୟରେ ଅସନ୍ତୋଷର ବାତାବରଣ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରେ ମଧ୍ୟ ଏହି ସ୍ଥିତି। ବିଭିନ୍ନ ପଞ୍ଚାୟତରେ ସମ୍ଭାବ୍ୟ ତାଲିକା ପ୍ରକାଶ ପାଇବା ପରେ ଅନେକ ଗରିବ ହିତାଧିକାରୀଙ୍କର ଏଥିରେ ନାମ ନଥିବା ଯୋଗୁଁ ଅସନ୍ତୋଷର ବାତାବରଣ ଦେଖିବାକୁ ମିଳିଛି। ସ୍ଥାନୀୟ ବିଜେପି ପକ୍ଷରୁ ଏନେଇ ଆଜି ଜୟପାଟଣା ବ୍ଲକ୍ ଘେରାଉ କରାଯାଇଛି। ସେମାନଙ୍କର ଦାବି ଅନୁଯାୟୀ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ 27 ଲକ୍ଷ ଘର ମାଗିଥିବା ସ୍ଥଳେ କେନ୍ଦ୍ର ସରକାର ପର୍ଯ୍ୟାୟକ୍ରମେ ପ୍ରଥମେ 18 ଲକ୍ଷ ଏବଂ ବର୍ତ୍ତମାନ 9,58,000, ଏପରି ସମୁଦାୟ 27,58,000 ଘର ମଞ୍ଜୁର କରିଛନ୍ତି। କିନ୍ତୁ ଯେଉଁ ହିତାଧିକାରୀମାନେ ଏହି ସର୍ଭେ କରିଥିଲେ ଏବଂ ବ୍ଲକରେ କାର୍ଯ୍ୟରତ ଡାଟା ଏଣ୍ଟ୍ରି ଅପରେଟରମାନଙ୍କର ପ୍ରିୟାପ୍ରୀତି ନୀତି ଯୋଗୁଁ ଅନେକ ନିଃସହାୟ ଗରିବ ଲୋକଙ୍କର ନାମ ପଞ୍ଜୀକରଣରୁ ବାଦ୍ ଦିଆଯାଇଥିବା କୁହାଯାଇଛି। ଏବେ ତାଲିକା ପ୍ରକାଶନ ପରେ ନିଜ ଅଠାକୁ ଛଡ଼ାଇବା ପାଇଁ ଜନସାଧାରଣଙ୍କୁ ଅଯୋଗ୍ୟ ହିତାଧିକାରୀଙ୍କ ବିରୋଧରେ ଅଭିଯୋଗ ପାଇଁ ସୂଚନା ଦେବା ନିଷ୍ପତ୍ତି କେତେଦୂର ସମୁଚିତ? ରାଜ୍ୟ ସରକାର ନିଜସ୍ୱ ଲୋକଙ୍କୁ ଥଇଥାନ କରାଇବାକୁ ଯାଇ କାହିଁକି ତେଲିଆ ମୁଣ୍ଡରେ ତେଲ ମାରୁଛନ୍ତି? ବିଭାଗୀୟ ଅଧିକାରୀ କାହିଁକି ଦୋମୁହାଁ ନୀତି ଅବଲମ୍ବନ କରି ସାଧାରଣ ଜନତାଙ୍କ ଅଧିକାର ସହିତ ଖେଳୁଛନ୍ତି? ନିୟମାନୁଯାୟୀ ସରକାରୀ ଗାଇଡଲାଇନ୍ ଅନୁସାରେ ବାଇକ୍, ସ୍କୁଟି, ଫ୍ରିଜ୍, ମାସିକ 10,000ରୁ ଅଧିକ ରୋଜଗାର, ସରକାରୀ ଚାକିରିଆ, ଲ୍ୟାଣ୍ଡଲାଇନ୍ ଫୋନ୍, ଦୁଇ ଋତୁରେ ଚାଷ ହେଉଥିବା 5 ଏକରରୁ ଅଧିକ ଜଳସେଚନ ଜମି ଭଳି 13ଟି ସର୍ତ୍ତାବଳୀରେ ଅନ୍ତର୍ଭୁକ୍ତ ଥିବା ହିତାଧିକାରୀଙ୍କୁ ତାଲିକାରୁ ବାଦ୍ ଦେବାକୁ ସରକାରୀ ନିର୍ଦ୍ଦେଶନାମା ଜାରି ହୋଇଛି। ନିର୍ଦ୍ଦେଶନାମା ଅନୁସାରେ ତାଲିକା ପ୍ରସ୍ତୁତ ହେଲେ ପ୍ରାୟ 3 ଲକ୍ଷ ହିତାଧିକାରୀ ଏଥିରୁ ବାଦ୍ ପଡ଼ିବେ ବୋଲି ଆକଳନ କରାଯାଇଛି। ଆଜି କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ହିମାଂଶୁ ଶେଖର ମେହର, ବିଜୟ କୁମାର ଦିଶାରୀ, ବିଭୂତି ଭୂଷଣ ପାଣିଗ୍ରାହୀ, ତୀର୍ଥରାଜ ଦଳପତି, ୱାଂଶୁ ବିଶ୍ୱାଳ, ଅଙ୍ଗଦ ମାଝୀ, ମନୋଜ ପାତ୍ର, ଅବିନାଶ ନନ୍ଦ, ଫକୀର ଚରଣ ଦାସ, ନିରଞ୍ଜନ ଛତ୍ରିଆ, ପ୍ରବୀର ପଣ୍ଡା, ମମତା ପଣ୍ଡା, ବୈଦ୍ୟନାଥ ଠାକୁର ପ୍ରମୁଖ ରାଜ୍ୟ ସରକାରଙ୍କର ଜନତା ମାରଣ ନୀତିକୁ ସମାଲୋଚନା କରିଥିଲେ। ବରିଷ୍ଠ ନେତା ଜଗମୋହନ ପଟ୍ଟନାୟକ ମଞ୍ଚ ପରିଚାଳନା କରିଥିଲେ। ଦଳର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଜୟପାଟଣାରୁ କୁଞ୍ଜବନ ଛତ୍ରିଆଙ୍କ ରିପୋର୍ଟ, ଶକ୍ତି ଟିଭି।